ସୋ ହିତାଧିକାରୀମାନଙ୍କୁ ଅନୁରୋଧ ରହିବ କି ଏ କେଉଁଠି ବି ଯାଇକି ଗହଳି କରିବାର ଆବଶ୍ୟକ ନାହିଁ। ଏ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କୌଣସି ଡେଡ଼ଲାଇନ୍ ନାହିଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁ ରହିବ।
ସୁଭଦ୍ରା ଯୋଜନାରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନିମନ୍ତେ ବିଭିନ୍ନ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମହିଳାଙ୍କ ଭିଡ଼ ଲାଗି ରହୁଥିଲା। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଧାର କାର୍ଡରେ ମୋବାଇଲ ଲିଙ୍କ ନ ହେଉଥିଲେ ସୁଦ୍ଧା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବାୟୋମେଟ୍ରିକ୍, ଫେସ୍ ଓ ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ ହୋଇପାରିବ ବୋଲି ସେ କହିଛନ୍ତି। ଜିଲ୍ଲାରେ 5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଫର୍ମ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେଣୁ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଭିଡ଼ ଜମାନ୍ତୁ ନାହିଁ ବୋଲି ସେ ନିବେଦନ କରିଛନ୍ତି। ଜିଲ୍ଲାର ରାଜସ୍ୱ ଗ୍ରାମମାନଙ୍କରେ ଶିବିର ଆୟୋଜନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା, ଓଡ଼ିଶା ଜୀବିକା ମିଶନର ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ସୁଭଦ୍ରା ଯୋଜନାର ଅନଲାଇନ୍ ଫର୍ମ ସବମିଶନ ପ୍ରୋସେସ୍ ଆରମ୍ଭ ହେଇଛି। ଆପଣ ସମସ୍ତେ ଜାଣିଥିବେ, ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଫର୍ମସ୍ ଗୁଡ଼ାକ ଆମର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆମେ ବାଣ୍ଟି ସାରିଛୁ। କୋରାପୁଟ ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆମେ ଫର୍ମସ୍ ଦେଇଛୁ। ଯେହେତୁ ସେଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆମର ମୋ ସେବା କେନ୍ଦ୍ର ଏବଂ କମନ୍ ସର୍ଭିସ୍ ସେଣ୍ଟର୍ସକୁ ଯାଇକି ହିତାଧିକାରୀମାନେ ତାଙ୍କର ନିଜର ଆପ୍ଲିକେସନ୍ ଫର୍ମ ଗୁଡ଼ାକ ସେ ଫିଲ୍ କରିପାରିବେ ଏବଂ ସବମିଟ୍ କରିପାରିବେ। ଏବଂ ହିତାଧିକାରୀମାନଙ୍କୁ ସହଯୋଗ କରିବା ପାଇଁ ଆମେ ବିଭିନ୍ନ ରେଭିନ୍ୟୁ ଭିଲେଜକୁ ଯାଇକି ରାଜସ୍ୱ ଗାଁରେ ମଧ୍ୟ କ୍ୟାମ୍ପସ୍, ସ୍ୱତନ୍ତ୍ର କ୍ୟାମ୍ପସ୍ ଆମେ ଆୟୋଜନ କରିବୁ ଆଗାମୀ ଦିନରେ। ତ ସେ ଅନୁସାରେ ମାଇକ୍ରୋ ପ୍ଲାନ୍ ଗୁଡ଼ାକ ଆମେ ବ୍ଲକ ଲେଭେଲରେ କରିକି ସବୁ ଗ୍ରାମ ପଞ୍ଚାୟତରେ ଆମେ ଇନଫର୍ମ କରିଦେଇଛୁ କେଉଁ ଦିନ କେଉଁ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯିବ। ତ ସେ ଅନୁସାରେ ସେ କ୍ୟାମ୍ପକୁ ଯାଇକି ମଧ୍ୟ ହିତାଧିକାରୀମାନେ ତାଙ୍କର ନିଜର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଦୁଇ ତିନିଟା ମୁଖ୍ୟ ଇନଫର୍ମେସନ୍ ଦେବାକୁ ଚାହିଁବି। ପ୍ରଥମ ହେଲା, ଏ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କୌଣସି ଡେଡ଼ଲାଇନ୍ ନାହିଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁ ରହିବ। ସୋ ହିତାଧିକାରୀମାନଙ୍କୁ ଅନୁରୋଧ ରହିବ କି ଏ କେଉଁଠି ବି ଯାଇକି ଗହଳି କରିବାର ଆବଶ୍ୟକ ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଏ ଯେଉଁ ଯୋଜନା ପାଇଁ କୌଣସି ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କୌଣସି ଡେଡ଼ଲାଇନ୍ ରଖାଯାଇନି। ଏଇଟା କେତେ ଦିନ ହେଲେ ବି ଆମେ ଅନଲାଇନ୍ ପ୍ରୋସେସ୍ ଏଇଟା ଚାଲୁ ରହିବ। ଦ୍ୱିତୀୟ କଥା ହେଲା, ଏବେ ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି। ସେଇଟା ମଧ୍ୟ ନୁହେଁ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନା ହେଇଥିଲେ ମଧ୍ୟ ଆପଣଙ୍କର ଫିଙ୍ଗର ଟିପ୍ ବା ଫେସିଆଲ ରେକଗ୍ନିସନ୍ ଜରିଆରେ ମଧ୍ୟ ଆଧାର ଅଥେଣ୍ଟିକେସନ୍ କରାଯିବ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ। ସୋ ତେଣୁ ଆଧାର ଲିଙ୍କେଜ୍, ଆଧାର ମୋବାଇଲ ଲିଙ୍କେଜ୍ ନା ହେଇଥିଲେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ସହିତ ଯେଉଁ ବାୟୋମେଟ୍ରିକ୍ସ ଲିଙ୍କ ହେଇକି ଥିବ, ସେଇ ଜରିଆରେ ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆପଣ ସୁରୁଖୁରୁରେ ସାରିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କୁ ଦିଆଯିବ ସେ କନସର୍ନଡ CSC MSK ତରଫରୁ। ସେ ଆକ୍ନୋଲେଜମେଣ୍ଟ ଫର୍ମରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ସେଥିରେ ଲେଖା ହେଇଥିବ। ସେଇଟାକୁ ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ରଖିପାରିବେ। ତ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ୟବସ୍ଥା ହିତାଧିକାରୀମାନଙ୍କର ସହାୟତା ପାଇଁ କରାଯାଉଛି। ସେ ବ୍ୟବସ୍ଥା ଗୁଡ଼ିକ ଆପଣ ୟୁଟିଲାଇଜ୍ କରିବା ପାଇଁ ଅନୁରୋଧ କରୁଛି। ଏବଂ ଏ ଯେଉଁ ଫର୍ମ ପ୍ରୋସେସ୍, ଏଣ୍ଟାୟାର ଏ ଯେଉଁ ପ୍ରୋସେସ୍ ଅଛି, ସେଥିରେ କୌଣସି ପ୍ରକାର ଫି ବା ପଇସା ଟଙ୍କା କେଉଁଠି ଦେବାକୁ ପଡ଼ିବାର ନାହିଁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।